ଭାଇ ମାନେ, ଜୟ ଜଗନ୍ନାଥ, welcome back to my new vlog। ଏବେ ସମୟ ସକାଳ 10ଟା ପାଖାପାଖି ହେଇଗଲାଣି। ଆଉ ଆଜି ହେଲା କିଛି ମାନେ ବ୍ଲଗ୍ ତ ଏବେ ରେଗୁଲାର ଛଡ଼ା ହଉନି। ଆଜି ଗୋଟେ ସ୍ପେଶାଲ ଡେ ଅଛି, ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ିବା ପାଇଁ ଭାବିଲି। ଆଜି ହେଲା ମୋ ଭାଇର ଜନ୍ମଦିନ ଅଛି। ଆଉ ହଁ, ଆଜି ହେଲା ସିଏ ନାହିଁ, କିନ୍ତୁ ଏଠି ପୁରୀରେ ନାହିଁ, ସେ 60 କିଲୋମିଟର ଦୂର ଖୋର୍ଦ୍ଧାରେ ତା କଲେଜଟି ଅଛି। ସେଥିପାଇଁ ମୁଁ ବାହାରିଛି ଆଜି ସକାଳୁ ସକାଳୁ, ପୁରା ବାହାରିକି ରେଡ଼ି ହେଇକି ଯିବି। ସେଠି ଗଲା ପରେ ତାକୁ ୱିଶ୍ କରିବି। ତାକୁ ବି ଜଣିଆ ହେଇନି, ଏଇଟା ଗୋଟେ ମାନେ ମୁଁ ସରପ୍ରାଇଜ୍ ଦେବି ତାକୁ ଯାଇକି। ଆଉ ଏଇ ପ୍ୟାଣ୍ଟ ସାର୍ଟ ଦୁଇଟା ନେଇକି ଯାଉଛି, ଏ ସାର୍ଟଟା ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ବ୍ଲାକ୍ ପ୍ୟାଣ୍ଟକୁ ହ୍ୱାଇଟ୍ ସାର୍ଟ, ଏଇ ଦୁଇଟା ନେଇକି ଯାଉଛି ତା ପାଇଁ। ଆମ ଘରେ କ'ଣ ସବୁବେଳେ ସେଲିବ୍ରେଟ୍ ହେଇଯାଏ, ସେଠି କିନ୍ତୁ ଦୂରରେ ଅଛି ବୋଲି ସେଲିବ୍ରେଟ୍ କରିପାରୁନି ଆଜି ହେଲେ। ସେଥିପାଇଁ ମୁଁ ତାର ରାତିରେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ପ୍ୟାଣ୍ଟ ସାର୍ଟ କିଣିକି ଆଣି ଦେଇଥିଲି। ଆଉ ଯିବି, ଏଇଟା ଦେବି। ସେମାନେ ଜାଣିନି ଯେ ମୁଁ ଯାଉଛି ବୋଲି। ଦୂର ବାଟ ଯାଉଛି, ସେଥିପାଇଁ ଆଗ ଯାଉଛି ଗାଡ଼ିରେ ତେଲ ପକେଇଦେବି, ତାପରେ ଯାଇକି ଯିବା ଆରମ୍ଭ କରିବା। ଦେଖନ୍ତୁ, ଟାଙ୍କିରେ ବି ଆଜି ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ସାଙ୍ଗେ ସାଙ୍ଗେ ପକେଇ ଦେଇକି ବାହାରିବି। ପେଟ୍ରୋଲ ପକେଇ ସାରି ଚାଲିଲି ସିନା, କିନ୍ତୁ ଆଜି ପୁରା ବର୍ଷା ପାଗ ଦେଇଛି, ପ୍ରବଳ ବର୍ଷା ଉଠେଇଛି। ଆଉ ରେନିକୋଟ୍ ବି ସେଥିପାଇଁ ଘରେ ମାମା ଦେଇଥିଲେ, ଆଣିକି ଆସିଛି। ଯଦି ବର୍ଷା ହେଲା କିଛି ଅସୁବିଧା ନାହିଁ, ରେନିକୋଟ୍ ପିନ୍ଧିକି ଯିବି। ପାଗଟା ଯେମିତି ହେଇଛି, ବ୍ଲଗିଂ କରିବାକୁ ପୁରା ମଜା ଲାଗୁଛି। ଦେଖନ୍ତୁ, ବାଟରେ ଗଲାବେଳେ ଏଠି କେମିତି ବତକ ମାନେ ରାସ୍ତା ପାରିବା ପାଇଁ ଛିଡ଼ା ହେଇଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ରୋଡ଼। ସେଥିପାଇଁ ମୁଁ ଟିକେ ଅଟକି ଗଲି। ତ ଚଲେଇକି ଆସିଲେଣି, ଟିକେ କମ୍ଫର୍ଟେବଲ୍ ଲାଗିଲେନି, ତାପରେ ଭାବିଲି ଟିକେ ପ୍ରେସର ଦେଇଦେବା। ଗାଇସ୍, ଅଧ ବାଟ ପୁରା ପାଖାପାଖି ମାନେ କ୍ରସ୍ କରିଗଲେଣି, ଅଧ ବାଟ ପଳେଇ ଆସିଲେଣି, ଆଉ ଅଳ୍ପ ବାଟ ରହିଲା। ଏପଟେ ଦେଖନ୍ତୁ, ଏଇ ଯେଉଁ ବାଟଟା ଅଛି ଏଇଟା ଭୁବନେଶ୍ୱରକୁ ବାଟ, ଆଉ ଏଇଟା ହେଉଛି ପିପିଲି। ଏଇଠି ପିପିଲି ପଟକୁ ଗଲେ ଦେଖନ୍ତୁ, ସେଠି ବୋର୍ଡ଼ରେ ଲେଖା ହେଇଛି ପିପିଲି। ସେଇ ପିପିଲି ପଟେ ଗଲେ ଯାଇ ଖୋର୍ଦ୍ଧା ପଡ଼ିବ। ଫାଇନାଲି ଏତେ ସମୟ ପରେ ମାନେ ବର୍ଷା ସରିକି ଏବେ ଖରା ହେଲା। କିନ୍ତୁ ଦେଖନ୍ତୁ, ଏଠି ହେଲା ମାନେ ଧାନ କଟା ଚାଲିଛି। ବର୍ଷା ହେଇଗଲା, ସେ ଯେଉଁ ଧାନ କାଟିକି ରଖିଛନ୍ତି ସେ ସବୁ ଓଦା ହେଇଯାଇଥିବ। ମାନେ ଆମ କୃଷକ ଭାଇମାନେ କେତେ ହଇରାଣ ହେଉଛନ୍ତି। ଏଠି ହେଲା ଏଗୁଡ଼ା କଟା ହେଇନି, କଟା ହେଇନି ତ ଯେଉଁଟା ସେଇଟା ଚଳିଯିବ। ଏ ସିନେରୀଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଏଠି ହେଲା ଧାନ ଅଛି, ସେଠି ଗଲା ପୁଳେ ଗଛ ଅଛି, ଦେଖିକି ପୁରା ବଢ଼ିଆ ସୁନ୍ଦର ଲାଗୁଛି। ବହୁତ ସମୟ ଡ୍ରାଇଭିଂ କରି କରି ଅଣ୍ଟା ପିଠି ପୁରା ଧରିଗଲେଣି। ଆଉ ମାନେ ଟିକେ ରେଷ୍ଟ ନେଲା ପରେ ଭାବୁଛି ଯିବି। ଦେଖନ୍ତୁ, ଖୋର୍ଦ୍ଧା ଆଉ ରହିଲା 13 କିଲୋମିଟର ଆଉ ଜଟଣୀ 5 କିଲୋମିଟର। ମୋର ଖୋର୍ଦ୍ଧା ଯିବାର ଅଛି, ଆଉ ମାତ୍ର 13 କିଲୋମିଟର, ମୁଁ ଯାଇ ମୋ ଭାଇ ପାଖରେ ପହଞ୍ଚିଯିବି। ଏଠି ଆସିଲି, ପୁରା ବଢ଼ିଆ ବଢ଼ିଆ ପାହାଡ଼ ସବୁ ଦେଖିବାକୁ ମିଳୁଛି। ଆମର ପୁରୀରେ ତ ପାହାଡ଼ ଜମା ନାହିଁ। ଆଉ ହଁ, ଏଠି ଗୋଟେ ଭଲ ସ୍ପେଶାଲିଟି ହେଉଛି, ମାନେ ଆମର ସେଠି ବାଲି ଜାଗା, ଏପଟେ ହେଉଛି ନାଲି ମାଟି। ଦେଖନ୍ତୁ, ଏଠି ସବୁ ନାଲି ମାଟି ଜାଗା, ସେଠି ସବୁ ନାଲି ମାଟି, ଆଉ ଏଠି ସବୁ ପଥର ମାନଙ୍କରେ ତିଆରି ହେଇଛି ଘର। ଆମର ସେଠି ଇଟାରେ ତିଆରି ହୁଏ, ଏଠି ସବୁ ପଥର। ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ପାହାଡ଼। ଆମର ସେପଟେ ଜମା ପାହାଡ଼ ନାହିଁ। ଗାଇସ୍, ମୁଁ ଏବେ ପହଞ୍ଚିଗଲିଣି ଭାଇର କଲେଜ ପାଖରେ, କିନ୍ତୁ ସେ କଲେଜରେ ନାହିଁ। ତାର ଜଣେ ସାଙ୍ଗକୁ ମୁଁ ପଚାରିଥିଲି, ସିଏ ଏଇନା କହିବା କଥା ଯେ ସିଏ ଯାଇ କ୍ରିକେଟ ମ୍ୟାଚ୍ ଚାଲିଛି, କ୍ରିକେଟ ଖେଳୁଛି ଯାଇକି। ଆଉ ସେପଟେ ମ୍ୟାଚ୍ରେ ଅଛି, ମୋବାଇଲଟା ବି ତା ସାଙ୍ଗ ପାଖରେ ଥିଲା। ମୁଁ ଫୋନ୍ କରିଥିଲି, ତା ସାଙ୍ଗ ଉଠେଇଲା। ସେଥିରେ ଖେଳୁଛି କ୍ରିକେଟ, ତାର ମ୍ୟାଚ୍ ଅଛି। ସିଏ ବି ଜାଣିନି ଯାଏଁ ଯେ ମୁଁ ଏଠି ଆସିକି ଅଛି ବୋଲି। ଚାଲନ୍ତୁ ଯିବା, ଦେଖିବା ସେ କେମିତି କ୍ରିକେଟ ଖେଳୁଛି। ଏଇଟା ହେଉଛି କଲେଜର ବ୍ୟାକ୍ ଗେଟ୍। ଦେଖନ୍ତୁ, ଏଇ ପଛପଟେ ତାଙ୍କର କ୍ରିକେଟ ମ୍ୟାଚ୍ ଚାଲିଛି। ଫାଇନାଲି ଆସି ପହଞ୍ଚିଗଲି ଫିଲ୍ଡ ପାଖରେ। ଦେଖନ୍ତୁ, ଆଉ ପଛପଟେ କେତେ ସାରା ପିଲା ଅଛନ୍ତି। ମୋ ଭାଇର ସେପଟେ କ୍ରିକେଟ ମ୍ୟାଚ୍ ଚାଲିଛି।
ସେଥିପାଇଁ ମଧ୍ୟ ସରକାର ବହୁତ ଯତ୍ନଶୀଳ।
ଏଇଠି ଦେଖନ୍ତୁ ପିଲାମାନେ, ମାନେ କେତେ ସାରା ଭିଡ଼ ହୋଇଛି, ପିଲା ସବୁ ଆସିଛନ୍ତି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ଏପଟେ ଦେଖନ୍ତୁ, ଗ୍ରାଉଣ୍ଡ ସବୁ ଟଣା ହେଇଛି। ଏଇଟା କବାଡ଼ି ବୋଧେ, ସେପଟେ କ୍ରିକେଟ ମ୍ୟାଚ୍ ଚାଲିଛି ସେଠି। ଦେଖନ୍ତୁ, ଏଠି କେତେ ସାରା ଭିଡ଼ ହେଇଛି। ମୋ ଭାଇ ସେ ଛିଡ଼ା ହେଇଛି, କିନ୍ତୁ ଜାଣିନି ମୁଁ ଆସିଛି ବୋଲି। ସେଇ ଭିତରେ ଛିଡ଼ା ହେଇଛି।
ଏବଂ ସମ୍ମାନିତ ଅତିଥି ବନ୍ଧୁ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଯିଏକି ପିଏନ୍ଏ କଲେଜରେ ସମସ୍ତଙ୍କୁ ମୁଁ ସ୍ନେହ ଆଶୀର୍ବାଦ ଦେଉଛି।
ଏଇଠି ସେଇଠି। ଦେଖନ୍ତୁ, ମୋ ଭାଇ ପାଖରେ ଆସି ପହଞ୍ଚିଗଲେଣି। ଆଉ ସେ ସେଠି ବସିଥିଲା ସେ ଭିଡ଼ ଭିତରେ, ତା ଭିତରେ ବାହାରିକି ଆସିଛି ମୋ ପାଖକୁ। Happy birthday.
ଯାହା ହଉ ଆସିଲେ, ମତେ ଭଲ ଲାଗୁଛି।
ଯାହା ସେ କ୍ୟାପ୍ଟେନ୍ ଅଛି ତ ଧନ୍ୟବାଦ।
ମତେ ଯିବାକୁ ପଡିବ।
ଯାଇ ବସିଥାଉ, ତାପରେ ସଇଲା ପରେ ଆସିବ। କଲେଜରେ ଏଠି ଷ୍ଟମ୍ପ ପୁରା ବଢିଆକିରି ସଜା ହେଇଛି। ଏଠି ଖେଳଟା ହବ, ଆରମ୍ଭ ହେଇନି, ଆରମ୍ଭ ହବ, ଟାଇମ୍ ଲାଗିବ ପ୍ରବଳ। କ'ଣ ଜନ୍ମଦିନ ସେଲିବ୍ରେସନ ହବ? ସିଏ ତ ଜନ୍ମଦିନରେ ଚାଲିଛି, ତାର ମ୍ୟାଚ୍ ଚାଲିଛି। ଆଉ ଆଶା କରୁଛି ଜିତି ଯାଉ ମ୍ୟାଚ୍ଟା କେମିତି। ଏନ୍ କଲେଜରେ ଏପଟେ କ୍ରିକେଟ ମ୍ୟାଚ୍ ହେଉଛି, ଏପଟେ ହେଉଛି କବାଡ଼ି। ପୁରା ହାଇ ବଜେଟରେ ଚାଲିଛି ପୁରା ମ୍ୟାଚ୍, ବଢ଼ିଆ ଲାଗୁଛି ଦେଖିବାକୁ। ଦେଖନ୍ତୁ, ବହୁତ ସାରା ପିଲା ଛିଡ଼ା ହେଇଠି କବାଡ଼ି ଦେଖିବା ପାଇଁ ରେଡ଼ି ହେଇକି ଅଛନ୍ତି। ଖେଳ ମଝିରୁ ଟାଇମ୍ କାଢ଼ିକି ଭାଇକି ନେଇକି ଆସିଲେ କେକ୍ ଦୋକାନ ନେଇକି ଯିବି।
ନାଇଁ, କେକ୍ କଣ ହବ? ଓ ହଉ, କହୁଛୁ ତ।
କେକ୍ ଗୋଟେ ମାନେ କାଟିଦେଲେ ଭଲ ହବ। ସେପଟେ ମ୍ୟାଚ୍ ଚାଲିଛି, ସେଇ ଭିତରେ ତା ମ୍ୟାଡ଼ାମ କହିକି ଆସିଛି ମୋ ସାଙ୍ଗରେ। ଚାଲ ଯିବା, କେକ୍ ଦେଖିବା।
ଚାଲ, ଆସ।
କୋଉ କେକ୍ ପସନ୍ଦ ହଉଛି, ଚାଲ ଦେଖିବା। ଏଇ ଦୋକାନ ନବୁ ଆସିଛୁ, ବାଛି ନିଅ। ନା, ଛୋଟ ନୁହଁ, ଟିକେ ବଡ଼ ଭଲ। ଏଇଟା ଗୋଟେ ଭଲ। ଏଇଟା। ଏଇ କେକ୍ଟା ଆମର ଫାଇନାଲ୍ ହେଲା, ଏଇ ଗୋଟା ନେଇକି ଯିବୁ। ଚାଲ ଯିବା, ଶୀଘ୍ର କାଟିଦେବା। ନାଁଟା ଲେଖିଦିଅ ଗୋଟେ, ବିମଲ ଲେଖିଦିଅ। ଏବେ ମୋ ଭାଇର ନାଁ ଲେଖା ହବ। କେକ୍ କିଣାକିଣି ସରିଗଲା, ଚାଲ ଯିବା, ଶୀଘ୍ର କାଟିବା, ଆସ।
ପହଞ୍ଚିଗଲୁ କଲେଜରେ। ଆଉ ଭାଇ ହେଲା ଡାକୁଛି ଫୋନ୍ କରି ତା ସାଙ୍ଗମାନଙ୍କୁ, ଆସିଲା ପରେ କଟା ହବ। କୋଉଠି କିଛି ଟେବୁଲ ମିଳିଲାନି, ପଥର ଉପରେ ଆମର କେକ୍ କଟା ହବ। ସିଏ ଫୁଟେଇଲା ପରେ ତ କାଟିବ। କେକ୍ କେମିତି ହେଇଛି? କାଟି ହଉନି। କେକ୍ ଏମିତି ହେଇଛି, କାଟି ହଉନି ଜମାରୁ। ପୁରା ଫ୍ରିଜର ଭିତରେ ରହିକି ହାର୍ଡ ହେଇଯାଇଛି। ପାଉଁରୁଟିଟା ପଥର ଖାଇଲା ଭଳିଆ ଲାଗୁଛି। ବାର୍ଥଡେ ସରିଲା, ଏଥରିକ ସବୁ ଶେଷ, କାଟିଦେଲି। ମୁଁ ଯାଉଛି ଘରକୁ ଯିବି।
ସରିଲା, ବାର୍ଥଡେ ଶେଷ।
ବାର୍ଥଡେ ଶେଷ, ଆଉ ଆର କିଛି ଦରକାର ନାହିଁ।
ଆର କିଛି ଦରକାର ନାହିଁ।
ଏ ଜିନିଷର କିଛି ଆବଶ୍ୟକତା ନାହିଁ, ଚାଲ।
ମୋ ଭାଇ ଚାଲିବ ଏନେ।
ସିଆର ଆଜି ମ୍ୟାଚ୍ ଅଛି ତ ତାର ଡେରି ହେବ, 4ଟା ହେଇଯିବ। ମୁଁ ସେପଟେ ଘରକୁ ପହଞ୍ଚିଲେ ମୋର ପୁଣି କାମ ଅଛି, ଏଡ଼ିଟିଂ ଫେଡ଼ିଟିଂ ଅଛି, ବହୁତ କାମ ଅଛି। ଭାଇର ହଷ୍ଟେଲକୁ ଆସିଲେ, ସେ ଯୋଉଠି ରହୁଛି, ଆଉ ସେ ନୂଆ ପ୍ୟାଣ୍ଟ ସାର୍ଟ ଯେଉଁ ଆଣିଛି ତାକୁ ଟିକେ ପିନ୍ଧିକି ଦେଖେଇଦେବ। ତା ମ୍ୟାଚ୍ ଅଛି ବୋଲି ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ସେଇଟା ଦେଖେଇଦେଲା ପରେ ମୁଁ ଯିବି। ଆଉ ଚାଲ, ଇ ତାଙ୍କ ପୋଷା କୁକୁର। ଆସି ପହଞ୍ଚିଗଲୁ। ଆଉ ପ୍ୟାଣ୍ଟ ସାର୍ଟଟା ସେଇଟା ପିନ୍ଧିଦେଲା ପରେ ମୁଁ ଚାଲିଲି ଘରକୁ। ଚାଲ ପିନ୍ଧ, ଦେଖିଲୁ ଭଲ ଅଛି ପ୍ୟାଣ୍ଟ ସାର୍ଟ? ପ୍ୟାଣ୍ଟ ବି ଅଛି।
ବଢ଼ିଆ ହେଇଛି ଆଉ।
ବର୍ତ୍ତର ସମୟ ମୋ ଭାଇ ସେଥିପାଇଁ ସାର୍ଟ ଉପରେ ପିନ୍ଧି ଦେଉଛି। ସେ ଗଞ୍ଜି ଯେଉଁ ପିନ୍ଧିଥିଲା ତାରି ଉପରେ ପିନ୍ଧି ଦେଉଛି। ଆଉ ଖେଳ ଅଛି ତ ଏ ସାର୍ଟ ପିନ୍ଧିକି ବି ଖେଳି ହେବନି, ସେଥିପାଇଁ ଏଇଟା ପିନ୍ଧିଦେଲା ପରେ ମୁଁ ଦେଖେଇଦେଲା ଟିକେ, ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟରେ। ଆଉ ପ୍ୟାଣ୍ଟ ଏଇଟା ପିନ୍ଧି ପାରୁନି, ପ୍ୟାଣ୍ଟଟା ସେମିତି ଅଛି, ଥାଉ।
ଏଇଟା ପଛରେ ପିନ୍ଧା ହବ।
ପଛରେ ପିନ୍ଧା ହେବ ତାର। ସେ ପିନ୍ଧିକି ଫଟୋ ଛାଡ଼ିବ ମୋ ପାଖକୁ, ମୁଁ ଦେଖିବି ଆପଣ କେମିତି ଲାଗୁଛି। ଆଉ ତାର ମ୍ୟାଚ୍ ଅଛି, ତାକୁ ବେଶୀ ଡିଷ୍ଟର୍ବ କରିବାନି, ମୁଁ ଯାଉଛି। ଆଉ କ'ଣ କହିବୁ?
କଣ, ମ୍ୟାଚ୍ ତ ଅଛି, ରହିକି ରାତିକି ଯାଇଥିଲେ ହେଇଥାନ୍ତା କାଲି।
ନା, ରହିହେବନି, ମୋର ସେପଟେ କାମ ଅଛି, ଏଡ଼ିଟିଂ କରିବି ମୁଁ, ବହୁତ କାମ ଅଛି, ପାଠ ପଢ଼ା ବି ଅଛି।
ମୋର ମ୍ୟାଚ୍ ଫ୍ୟାଚ୍ ସରୁ, କ୍ଲାସ୍ ସରିଲା ପରେ ଆଉ 2 ଦିନ ପରେ ପୁଣି ଘରକୁ ଯିବି, ଘରେ ଦେଖା ହବା ଆଉ।
ଘର ଟିକେ ଆସିବ, ତାର ତ ଏବେ ଛୁଟି ହେଇଯିବ, ଅଳ୍ପ ଦିନ ପରେ କଲେଜ ସବୁ ଛୁଟି ହେଲେ ଆସିବ। ଆଉ ଯାଉଛି ନା, ମୁଁ ତୋ ସାଙ୍ଗରେ ଏଠି କ'ଣ ପାଇଁ ଆସିଛି କହିଦେବୁ? ଏଇ ଯେଉଁ ଜାଗାକୁ, ତମର ରୁମ୍କୁ।
ଧୋଇବାକୁ ଆସିଥିଲୁ ବା।
ହାତ କେକ୍ ଲାଗିଯାଇଥିଲା ବୋଲି ହାତ ଧୋଇବା ପାଇଁ ସେ ଭାବୁଛି, କିନ୍ତୁ ମୁଁ ଏଇଟା ଦେଖିନଥିଲି ତାର ଜମାରୁ ରୁମ୍ଟା କେମିତି, ସେଥିପାଇଁ ଗାଡ଼ିଟା ବୁଲେଇକି ଆଣେ, ସେଇଥିପାଇଁ ମୁଁ ଆସିଥିଲି।
ରୁମ୍ ଦେଖିବାକୁ।
ମାନେ ଏକ ରୁମ୍ ଦେଖାବାର ହବ, ପ୍ଲସ୍ ହାତ ଧୋଇବା ବି ହେଇଯିବ। ଯାଉଛି, ତାକୁ ଛାଡ଼ିଦେବି ତାଙ୍କର ସେ ଯୋଉଠି ଖେଳ ହେଉଛି ସେଇଠି ଛାଡ଼ିଦେଲା ପରେ ମୋର ମୁଁ ଗାଡ଼ି ନେଇ ପଳେଇବି ଡାଇରେକ୍ଟ ପୁରୀ। ଭାଇକୁ ତା କଲେଜ ଗ୍ରାଉଣ୍ଡରେ ଛାଡ଼ିଦେଲି, ଆଉ ଏବେ ଗାଡ଼ି ନେଇକି ଯିବି। ଆଉ ଯାଉଛି, ଦେ ହେଲମେଟଟା ଦେ, ହେଲମେଟ୍ ନେଇକି ଚାଲି। ହେଲମେଟ୍ ପିନ୍ଧିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିନ୍ଧିକି ଚାଲ। ଖରା ପ୍ରବଳ ହେଉଛି, କହିଲି ବହୁତ ଆହୁରି ବାଟ ଅଛି, କହିଲି ଟିକେ ଦହିବରା ଖାଇଦେବା ଯିବା। ଦେଖନ୍ତୁ, ଦହିବରା ଟିକେ ଖାଇଦେଇ ବାହାରିବି। ଦେଇଦିଅନ୍ତୁ। ଦହିବରାଟା ଖାଉଛି ଏଇନା, ବିଶ୍ୱାସ କରିବେନି, ବଢ଼ିଆ ଟେଷ୍ଟ ହେଇଛି, ପୁରା ଟେଷ୍ଟ, ସୁପର ଟେଷ୍ଟ।